ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟ୍ଟିଗୁଡ଼ା ପଞ୍ଚାୟତ ପଟ୍ଟିଗୁଡ଼ା ଗ୍ରାମର ପ୍ରସିଦ୍ଧ ଦଣ୍ଡଯାତ୍ରା 13 ଦିନ ଧରି ଚାଲୁ ରହିଥିବା ସହ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ଶେଷ ହେବ। ପଟ୍ଟିଗୁଡ଼ା ଗ୍ରାମରେ 13 ଦିନ ଧରି ଚାଲିବାକୁ ଥିବା ଏହି ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ପାଳିତ ହେବ। ଗଞ୍ଜାମରେ ପ୍ରାୟ ଲୋକ ଦଣ୍ଡ ନାଚ ମାନସିକ ରଖିଥାନ୍ତି ଓ ଦଣ୍ଡୁଆମାନେ ଖୋଲା ଆକାଶରେ 12 ଘଣ୍ଟା ସମୟରେ ଦଣ୍ଡ ଖେଳିଥାନ୍ତି। ରାତ୍ରି ମଧ୍ୟରେ ଦଣ୍ଡଯାତ୍ରା ପାଳିତ ହୋଇଥାଏ। ଦଣ୍ଡନାଚ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ପ୍ରାଚୀନ ପରମ୍ପରା ନାଚ ଏବଂ ଏକ ଅଂଶ ବିଶେଷ ଏବଂ ଗଞ୍ଜାମ ଜିଲ୍ଲାର ଏକ ଲୋକପର୍ବ। ଏହା ଗ୍ରାମାଞ୍ଚଳ ଏହା କାମନା ଦଣ୍ଡ ଭାବେ ପରିଚିତ। ଏହି ନୃତ୍ୟ ଧର୍ମୀୟ ଧାରଣା ଏବଂ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ନାଟକର ସୃଷ୍ଟି କେବେ ଓ କିଭଳି ହେଲା ତାହା ରହସ୍ୟମୟ। ତେବେ ଆଧୁନିକ ନାଟକ ସୃଷ୍ଟିରୁ ବହୁ ପୂର୍ବରୁ ଲୋକନାଟକ ଗୁଡ଼ିକୁ ସୃଷ୍ଟି ହୋଇଥିବା ବିଷୟକୁ ଅସ୍ୱୀକାର କରାଯାଇ ନପାରେ। କାରଣ ବେଦ, ଭରତମୁନିଙ୍କ ନାଟ୍ୟଶାସ୍ତ୍ର, ବୌଦ୍ଧ ନାୟକ ବିଭିନ୍ନ ପୌରାଣିକ ଗ୍ରନ୍ଥରୁ ଲୋକନୃତ୍ୟ ସମ୍ପର୍କରେ ସଂକେତ ମିଳେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।